ଶମ୍ଭୁ। ସାରା ଦେଶରେ ଏହି ଗୀତ ବେଶ ଲୋକପ୍ରିୟତା ଅର୍ଜନ କରିସାରିଛି। ଏହି ଗୀତକୁ ଗାଇଥିଲେ ଓଡ଼ିଆ ଝିଅ ଅଭିଲିପ୍ସା ପଣ୍ଡା। ବହୁତ କମ୍ ଦିନ ମଧ୍ୟରେ ୟୁଟ୍ୟୁବରେ 84 ମିଲିୟନ ଭିଉର୍ସ ହୋଇସାରିଛି। ଦିନକୁ ଦିନ ହର ହର ଶମ୍ଭୁ ସଙ୍ଗୀତ ଯେତେ ଲୋକପ୍ରିୟ ହୋଇଛି, ସେତେ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି। ଅଭିଲିପ୍ସା ପଣ୍ଡାଙ୍କ ପରେ ଫରମାନି ନାଜ ନାମକ କଣ୍ଠଶିଳ୍ପୀ ଏହାକୁ ଗାଇଥିଲେ। ତେବେ ଫରମାନି ନାଜ ଏହି ଗୀତକୁ ଗାଇବା ପରେ ଉଠିଥିଲା ବିବାଦ। ବୋଲବମ୍ ଯାତ୍ରା ଚାଲିଥିବା ବେଳେ ଫରମାନି ନାଜ ମୁସଲିମ ଗାୟିକା ହୋଇ ଶିବ ଭଜନ କାହିଁକି ଗାଇଛନ୍ତି ବୋଲି ମୁସଲିମ ସଂଗଠନ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଫରମାନି ନାଜ ଡରି ନାହାନ୍ତି। ସେ କହିଛନ୍ତି, ସେ ଆଗକୁ ଆହୁରି ହିନ୍ଦୁ ଭକ୍ତି ଭଜନରେ ସୁଯୋଗ ମିଳିଲେ ଗାଇବେ। ତେବେ ଇଣ୍ଡିଆନ୍ ଆଇଡଲ୍ ଏବଂ ୟୁଟ୍ୟୁବ୍ ଫେମ୍ ଫରମାନି ନାଜକୁ ନେଇ ବିବାଦ ବଢ଼ିଥିବା ବେଳେ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ କମ୍ ସମୟରେ ପପୁଲାର ମଧ୍ୟ ହୋଇସାରିଛନ୍ତି। ଏଥିରେ ସେ ଦାବି କରିଥିଲେ ଯେ ସେ ଏହି ଗୀତଟିକୁ ଲେଖିଛନ୍ତି ଏବଂ ତାଙ୍କର ହିଁ ଗୀତ, କିନ୍ତୁ ଜିତୁ ଶର୍ମା ଏହି ଗୀତକୁ କପି କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିତୁ ଶର୍ମା। ତାଙ୍କ କହିବା କଥା ଯେ ଏହି ଗୀତର ବହୁତ କଷ୍ଟ କରିଥିଲେ ଆଉ ଫରମାନି ମିଛ କହୁଛନ୍ତି। ଏହି ଗୀତ ବିଦେଶୀ କୃଷ୍ଣ ଭକ୍ତ ଅଚ୍ୟୁତ ଗୋପୀ ଗାଇଥିଲେ। ତାଙ୍କ କନସେପ୍ଟ ମୋତେ ବହୁତ ମୁଗ୍ଧ କରିଥିଲା। ତାଙ୍କୁ ଅନୁସରଣ କରି ମୁଁ ଶିବଙ୍କ ସଙ୍ଗୀତ ଲେଖିଥିଲି ଆଉ ତାଙ୍କଠାରୁ ଅନୁମତି ଆଣିଥିଲି, ଆଉ ମୁଁ ତାଙ୍କ ୟୁଟ୍ୟୁବରେ ସବୁ ଶ୍ରେୟ ଦେଇଛି। କିନ୍ତୁ ବଡ଼ ପ୍ରଶ୍ନ, ଯଦି ସଙ୍ଗୀତ ଜିତୁଙ୍କର, ତାହେଲେ ଫରମାନି ମିଛ କହୁଛନ୍ତି କାହିଁକି? ତାଙ୍କ ମିଛ କହିବା ପଛର କାରଣ କ'ଣ? ଏତେ ସବୁ ପରେ ପୁଣି ଆସିଛି ନୂଆ ମୋଡ଼। ଅନ୍ୟପଟେ ଜିତୁ ଶର୍ମା ଏହାକୁ ବିରୋଧ କରି ୟୁଟ୍ୟୁବରେ କ୍ଲେମ୍ କରିଥିଲେ। ୟୁଟ୍ୟୁବରେ କ୍ଲେମ୍ କରିବା ପରେ ଏବେ ବିବାଦର ଅନ୍ତ ଘଟିଛି। ୟୁଟ୍ୟୁବରେ ଆଉ ନାହିଁ ଫରମାନି ନାଜଙ୍କ ଗୀତ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏହାକୁ ଜିତୁ ହିଁ ଲେଖିଛନ୍ତି। Bureau report, Mahabharata live.